ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ପାଠ କରିବା। ବୃତ୍ତାସୁର ବଧ। ଦୁଃଖିତ ହୋଇ ଶଚୀପତି ବୃତ ବଚନେ ପୁଣି ମାତି। ତାହାକୁ ରଣେ କଲେ ବଧ। ଦ୍ୱାଦଶ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର। ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ତାସୁର ଧାଇଁଲା ଇନ୍ଦ୍ରର ଉପର। ଯେମନ୍ତେ କୈଟଭ ବୀର ଧାଇଁଲା ବିଷ୍ଣୁଙ୍କ ଉପର। ଯୁଗାନ୍ତ ଅଗ୍ନି ପ୍ରାୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ। ବୃତ ଅସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହାରିଲା ଆଣି। ଘୋର ଶବଦ ରୋଷେ କଲା ପାପିଷ୍ଠ ମଲ୍ଲୁତୁ ବୋଇଲା। ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁର୍ଜୟ ଦେଖିଣ ଅସୁର ଭୟେ କମ୍ପିଲେ ସୁର ନର। ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନି ଆର କରେ ଧାଇଁଲା ଇନ୍ଦ୍ରର ଉପରେ। ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା ଅଧୋଭୂମିରେ ସେ ପଡ଼ିଲା। ଦେଖି ଅଦ୍ଭୁତ ବୃତ କର୍ମ ସିଦ୍ଧ କିନ୍ନର ଦେବଗଣ। ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ଛନ୍ନ ମନ। ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ଲଜ୍ଜାରେ ବୃତର ଅଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୃତ୍ତାସୁର ବଚନ କହଇ ମଧୁର। ମନରେ ବିଷାଦ ନ କର ବଜ୍ର ଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛଇ ଯେଉଁ ନର ଜୟ ଦୁଷ୍କରଟି ତାହାର। ଯେ ଜନ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ତା ବିନୁ ଜୟ ବା ଅଜୟ କାହାର ବୋଲେ ହୋଇ କହ। ଯେ ପ୍ରଭୁ ଅଖିଳର ଈଶ ଅଖିଳ ଲୋକ ଯାର ବଶ। କାଳ ସ୍ୱରୂପ ସେ ଈଶ୍ୱର ମୃତ୍ୟୁ ରୂପ ଧର। ସକଳ ହେତୁ ସେ ଅଟଇ ତାହାକୁ ଅଜ୍ଞ ନ ଜାଣଇ। କାଷ୍ଠର ପିତୁଳି ଯେସନ ଜଗତ ତାହାର ଭିଆଣ। ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣୀ ତା ବଶେ ମହାଭାଗ। ପ୍ରକୃତି ପୁରୁଷ ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟିକରତା ଅବା କେହି ତା ବିନୁ ଯେତେକ ଅଛଇ। ସକଳ ଆତ୍ମା ରୂପ ସେହି ଅଜ୍ଞାନୀ ଜାଣିବ ବା କାହିଁ। ସେହି ପ୍ରାଣୀଙ୍କି ସୃଷ୍ଟି କରି ପ୍ରତିପାଳନକୁ ଆଚରି। ଗ୍ରାସଇ କାଳ ରୂପ ହୋଇ ଧର୍ମ ଅଧର୍ମ ରୂପ ସେହି। ଆୟୁ ସମ୍ପଦ କୀର୍ତ୍ତି ଯେତେ ପ୍ରାଣୀର ହୁଅଇ ଯୁଗତେ। ସେ ଯାକୁ ପ୍ରସନ୍ନ ହୁଅଇ ଅଷ୍ଟ ଐଶ୍ୱର୍ଯ୍ୟ ତାର ହୋଇ। ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ୍ତ। ଏ ଘେନି ଇନ୍ଦ୍ର ସମ ହୁଅ ହର୍ଷ ବିଷାଦକୁ ନ ପାଅ। ଯେ ସତ୍ୱ ରଜ ତମ ଜାଣ ପ୍ରକୃତି ଗୁଣ ଏ ପ୍ରମାଣ। ଆତ୍ମାଟି ସାକ୍ଷୀ ବୋଲି ଜାଣ ସେ ଯାକୁ ହୁଅଇ ପ୍ରସନ୍ନ। ସଂସାରେ ବଦ୍ଧ ସେ ନୁହଇ ସକଳ ପାପୁ ସେ ତରଇ। ରଣରେ ଛିନ୍ନ ଭୁଜ ହୋଇ ଭୋ ଇନ୍ଦ୍ର ଦେଖ ମୁଁ ଅଛଇ। ଜୟ ବା ଅଜୟ କାହାର ଜାଣିବ କେ ବିନା ଈଶ୍ୱର। ଶର ସମୂହ ପଶା କାଠି ଏ ଚତୁରଙ୍ଗ ବଳ ଗୋଟି। ଜୀବନ ହୁଡ଼ ଜୁଆ ରଣେ କେ ଜାଣି କେ ହାରେ କେ ଜିଣେ। ଶ୍ରୀ ଶୁକ ଉବାଚ। ଶୁଣ କହିବା ନୃପମଣି ବୃତର ବାକ୍ୟ ଇନ୍ଦ୍ର ଶୁଣି। ବୃତକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ। ଇନ୍ଦ୍ର ଉବାଚ। ଅହୋ ଦାନବ ସିଦ୍ଧ ତୁହି ତେଣୁ ତୋ ସିଦ୍ଧମତି ହୋଇ। ସକଳ ଆତ୍ମାର ଈଶ୍ୱର।
ଭଜିଲୁ ଚରଣ ତାଙ୍କର। ଜଗମୋହିନୀ ବିଷ୍ଣୁମାୟା ଦାନବ ଛେଦିଲୁ ତୁ ତାହା। ଅସୁର ଭାବ କରି ଦୂର କଲୁ ତୁ ସ୍ୱର୍ଲୋକ ଆଚାର। ଅହୋ ଆଶ୍ଚର୍ଯ୍ୟ ବଡ଼ ମୋର ସ୍ୱଭାବେ ରଜଗୁଣ ତୋର। ଅଖିଳ ବ୍ରହ୍ମାଣ୍ଡର ପତି ତାତହିଁ ତୋର ଦୃଢ଼ମତି। ପରମ ବ୍ରହ୍ମ ହରି ଯେହି ତାତହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ। କି କାର୍ଯ୍ୟ କୂପ ଜଳେ ତାର ସେ ସ୍ୱର୍ଗ ଭୋଗଟି ଅସାର। ବାଦରାୟଣି ଉବାଚ। ଅନ୍ୟୋନ୍ୟେ ଧର୍ମକୁ କହିଲେ ପୁଣି ହିଁ ଯୁଦ୍ଧ ଆରମ୍ଭିଲେ। ଅଶାନ୍ତ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ। ବୃତ ପରିଘ କରେ ଲଇ ଇନ୍ଦ୍ରଙ୍କୁ ପ୍ରହାରିଲା ଧାଇଁ। ପରିଘ ଘେନି ବାମ କରେ ଶବଦ କଲା ମହାଘୋରେ। କର ପରିଘ ଏକାବେଳେ ଇନ୍ଦ୍ର ଛେଦିଲେ ଅବହେଳେ। ବୃତର ଗଲା ଦୁଇ କର କରତେ ହୋଏ ଜର ଜର ରକତେ ହୋଏ ଜର ଜର। ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ ଯେସନେ ଦିଶନ୍ତି ପର୍ବତେ। ଆୟୁଧ ଭୁଜୁ ଯହୁଁ ଗଲା ସେ ବୃତ ମହାକ୍ରୋଧ କଲା। ଅଧର ଚାପି କ୍ରୋଧ ଭରେ ଶରୀର ବିସ୍ତାରେ ଅଧର ଚାପି କ୍ରୋଧ ଭର ଶରୀର ବିସ୍ତାରେ ଅସୁର। ଅଧର ହନୁତା ଭୂମିରେ ଉପର ହନୁତା ସ୍ୱର୍ଗରେ। ଆକାଶ ଗଭୀର ମୁଖରେ ଲିହଇ କଠୋର ଜିହ୍ୱାରେ। କାଳର ପ୍ରାୟେ ଦ୍ରଷ୍ଟମାନ ଗ୍ରାସିବ ଯେହ୍ନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରି ଧାମଇ ଯେହ୍ନେ ମହାଗିରି। ପାଦେ ଅବନୀ କମ୍ପାଇଲା ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରଙ୍କୁ ଗଜେନ୍ଦ୍ର ସହିତ ଗିଳିଲା ବୃତ ମହାଦୈତ୍ୟ। ସ୍ୱଭାବେ ଗିଳିଲା ଅସୁର ଗଜକୁ ଯେହ୍ନେ ସର୍ପବର। ଦେଖି ଇନ୍ଦ୍ରକୁ ଗିଳିବାର ବ୍ରହ୍ମାଦି ଯେତେ ସୁର ନର। ସକଳେ କଲେ ହାହାକାର ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ନାଶ ନୋହିଲେ ସୁର ସାଇଁ। ମହାପୁରୁଷ ବର୍ମେ କରି ଯେଣୁ ଯୋଗମାୟା ଆବୋରି। ବଜ୍ରେ ଚିରିଲେ ପେଟ ତାର ଗର୍ଭରୁ ହୋଇଲେ ବାହାର। ଆପଣା ବଳେ ଦେବବର ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା କନ୍ଧରୁ ଶିର ତା କାଟିଲା। ସମ୍ପୂର୍ଣ୍ଣ ବିବତ୍ସର କାଳେ ଶିର ତା ପଡ଼ିଲାକ ତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ ଶବଦ କଲେ ଦେବଗଣେ। ଗନ୍ଧର୍ବ ସିଦ୍ଧ ଋଷିଗଣ ଆନନ୍ଦେ ହରଷିତ ମନ। ବୃତ୍ର ଶତ୍ରୁକୁ ସ୍ତୁତି କଲେ ହରଷେ ପୁଷ୍ପ ବରଷିଲେ। ବୃତ୍ରର ତହୁଁ ଜ୍ୟୋତି ରୂପ ବାହାର ହୋଇଲା ହେ ନୃପ। ସକଳେ ଦେଖୁଥିଲେ ରହି ସାଲୋକ୍ୟ ପାଇଲା ସେ ତହିଁ। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ର ବୃତ ଯୁଦ୍ଧ ବୃତ୍ତାନ୍ତ। ଷଷ୍ଠ ସ୍କନ୍ଧରେ ଯାହା ଭଣି ସଂସାର ତାରଣ ଏ ବାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ତ ବଧୋ ନାମ ଦ୍ୱାଦଶ ଅଧ୍ୟାୟଃ।